ୟସ୍, ଆନିସା ଅନୁ ବହୁତ ବେଳ ହେଲା ଗଲେଣି, କାହିଁ ସେମାନେ ଏଯାଏ ଫେରିଲେନି କି କିଛି ଖବର ବି ଦେଲେନି। ତାଙ୍କ ପାଇଁ ବହୁତ ଟେନସନ୍ ଲାଗୁଛି ରେ।
ମାମା, ତମ ଦେହ ଏମିତିରେ ଭଲ ନାହିଁ। ତମେ ଯଦି ବେଶୀ ଟେନସନ୍ ନେବ ତ ତମ ଦେହ ପାଇଁ ଜମା ବି ଠିକ୍ ନୁହଁ।
ହଁ ଆଣ୍ଟି, ଭାଇ ଠିକ୍ କଥା କହୁଛନ୍ତି। ଆପଣ ଜମା ବ୍ୟସ୍ତ ହୁଅନ୍ତୁନି। ବେଳେବେଳେ no news is good news ହେଇଥାଏ। ତା ଛଡ଼ା ମୋର ଅନୁଙ୍କ ଉପରେ ଯେତିକି ବିଶ୍ୱାସ ଅଛି, ସେ କେବେ ହେଲେ ବି ଖାଲି ହାତରେ ଫେରିକି ଆସିବେନି। ସେ ନିଶ୍ଚୟ ମିଷ୍ଟର ମିଶ୍ରଙ୍କ ସହିତ ଦେଖା କରିକି ଆସିଥିବେ।
ଏମାନେ ସମସ୍ତେ ଭ୍ରାନ୍ତ ଧାରଣାରେ ଅଛନ୍ତି। ବାସ୍ତବତା ତ ମୁଁ ଏମିତି କିଛି କରିଛି, ଅନୁ ସେ ଲୟର ସହ କେବେ ବି ଦେଖା ହେଇପାରିବନି।
ତଥାପି ୟସ୍, ତମେ ଟିକେ ଆନିସାକୁ ଫୋନ୍ କରି ପଚାରି ଦିଅ। ଦେଖୁନ ଅପା କେତେ ଟେନସନରେ ଅଛନ୍ତି।
ନାଇଁ ମମି, ମୋତେ ଲାଗୁଛି ସେମାନେ ଲୟରଙ୍କ ସହିତ କଥା ହେଇକି ଆସୁଥିବେ। ଅଯଥା ସେମାନଙ୍କୁ ଫୋନ୍ କରି ଡିଷ୍ଟର୍ବ କରିବା କ'ଣ ଦରକାର? ସେମାନେ ଆସିଲେ ଏମିତିରେ ବି ଆମକୁ ତ ଜଣେଇବେ ନା।
ଆଉ ଯଦି ସେମାନେ ଲୟର ସହିତ ଦେଖା ହେଇନଥିବେ ତାହେଲେ? ନାଇଁ, ମାନେ ମୋ କହିବା କଥା ଥିଲା କି ଯଦି କିଛି ଅସୁବିଧା ହେଇଥିବ ଆଉ ସେମାନେ ଲୟରଙ୍କ ସହିତ ଦେଖା ହେଇପାରିନଥିବେ ତାହେଲେ? ଏମିତି ବି ହେଇଥାଇପାରେ ନା କି ଲୟର ଆମ କେସ୍ ନେବାକୁ ମନା କରିଦେଇଥାଇପାରେ। ସେଇଥିପାଇଁ କହୁଥିଲି ଟିକେ ଆନିସାକୁ ଫୋନ୍ କରିକି ପଚାରି ଦିଅ।
ହଁ ଭାଇ, ଆପଣ ଟିକେ ଭାଉଜଙ୍କୁ ଫୋନ୍ କରିକି ପଚାରି ଦେଉନାହାନ୍ତି।
ଠିକ୍ ଅଛି, ମୁଁ କଲ୍ କରୁଛି।
जिस मोबाइल नंबर पर संपर्क करना चाह रहे हैं, उनका मोबाइल अभी स्विच्ड ऑफ है।
ଆନିସାଙ୍କ ଫୋନ୍ ସୁଇଚ୍ ଅଫ୍।
ଠିକ୍ ଅଛି, ମୁଁ ଅନୁକୁ ଫୋନ୍ କରି ପଚାରୁଛି। ଅନୁଙ୍କ ଫୋନ୍ ବି ସୁଇଚ୍ ଅଫ୍ ଆସୁଛି।
ଏ ଦି ଜଣଙ୍କ ଫୋନ୍ ଏକା ସାଙ୍ଗରେ ସୁଇଚ୍ ଅଫ୍ କାହିଁକି? କ'ଣ ହେଇପାରେ?
ନିଅନ୍ତୁ, ଖାଇଦିଅନ୍ତୁ।
ମୋତେ ଭୋକ ଲାଗୁନି।
ହେଲେ ଖାଇବା ଆପଣଙ୍କ ଘରୁ କେହି ଜଣେ ନେଇକି ଆସିଛନ୍ତି।
ଘରୁ ମୋ ପାଇଁ ଖାଇବା ନେଇକି କିଏ ଆସିବ? ଅନୁ ଆଉ ଆସିନାହାନ୍ତି ତ? ଶୁଣନ୍ତୁ, ଯିଏ ଖାଇବା ନେଇକି ଆସିଛନ୍ତି ସେ ଅଛନ୍ତି ନା ଯାଇସାରିଲେଣି?
ନା, ଅଛନ୍ତି।
ମୁଁ ତାଙ୍କ ସହିତ ଟିକେ ଦେଖା କରିପାରିବି?
ସେ ଦେଖା କରିବା ପାଇଁ ଚାହୁଁଛନ୍ତି, ହେଲେ ଏବେ ଆମର ଅନୁମତି ନାହିଁ ଦେଖା କରିବା ପାଇଁ।
ପ୍ଲିଜ୍ ସାର୍, ମୋତେ ଟିକେ ହେଲ୍ପ କରନ୍ତୁ।
ଠିକ୍ ଅଛି, ମୁଁ କହିଦେଉଛି।
ଆଚ୍ଛା ଅନୁ, ମୋତେ ଗୋଟେ କଥା କୁହ, ଏକ୍ଜାକ୍ଟଲି ସଙ୍ଗୀତ ଫଙ୍କସନ୍ ଚାଲିଥିଲା ବେଳେ ତମ ହଜବେଣ୍ଡ କୁଆଡ଼େ ଯାଇଥିଲେ?
ଜାଣିନି, ହେଲେ ଏତିକି ଜାଣିଛି ଯେ ସେଦିନ ତାଙ୍କର କିଛି ଅର୍ଜେଣ୍ଟ କାମ ଥିଲା, ସେଇଥିପାଇଁ ସେ ବାହାରକୁ ଯାଇଥିଲେ।
ଆଉ ଠିକ୍ ସେଇ ସମୟରେ ମର୍ଡ଼ର ହେଇଛି। ଆଉ ମର୍ଡ଼ର ହେଇଥିବା ପ୍ଲେସ୍କୁ ଯିବାବେଳେ ସେ ଏରିଆର CCTV ଫୁଟେଜରେ କ୍ୟାପଚର୍ ହେଇଛି?
ହଁ, ଆଉ ତାଙ୍କ କ୍ୟାବିନରୁ ପୋଲିସ ଆଜି କିଛି ଜବତ କରିଛି।
ହଁ, ଆମ ରାଜଙ୍କ ଉପରେ ଆମର ସମ୍ପୂର୍ଣ୍ଣ ବିଶ୍ୱାସ ଅଛି, ସେ ଏମିତି କାମ କେବେ ବି କରିପାରିବେନି।
ଆପଣଙ୍କ ବିଶ୍ୱାସ କରିବା ଆଉ ନ କରିବାରେ ମିଷ୍ଟର ରାଜକୁ ନିର୍ଦ୍ଦୋଷ ପ୍ରମାଣ କରିହେବନି।
ତାହେଲେ ଏବେ ଆମେ କ'ଣ କରିବା?
ମୋତେ ଲାଗୁଛି ମିଷ୍ଟର ରାଜଙ୍କ ବିରୁଦ୍ଧରେ କିଏ ସବୁ ଏ ପ୍ଲାନ୍ କରିଛି। ଆଚ୍ଛା ଅନୁ, ତମେ ମୋତେ ଗୋଟେ କଥା କହିପାରିବ? ମିଷ୍ଟର ରାଜଙ୍କର କାହା ସହିତ ଶତ୍ରୁତା ଅଛି କି? I mean, ତମର କାହା ଉପରେ ସନ୍ଦେହ ହେଉଛି? କିଏ ହେଇପାରେ?
ହଁ,
କାହା ଉପରେ ଅନୁ?
କେଡି।
କେଡି?
କାହିଁକି ନା କାଲି କେଡି ମୋ ସହ ଦେଖା ହେଇଥିଲା, ଆଉ ଏଇ ବିଷୟକୁ ନେଇକି ମୋତେ ସେ ବହୁତ କିଛି କହୁଥିଲା।
କେଡି? ହେଲେ ଏ କେଡି କିଏ?
ତମେ
ମୋ ଜାଗାରେ ଆପଣ ବୋଧେ ଅନୁକୁ ଏକ୍ସପେକ୍ଟ କରୁଥିଲେ, ମୁଁ ଠିକ୍ କହିଲି ନା ରାଜବାବୁ? ବେଳେବେଳେ ମଣିଷ ଯାହା ଭାବେ ତାହା ସହ ତାର ବିପରୀତ ଘଟିଥାଏ। ଏଇ ଦେଖୁନାହାନ୍ତି, ଆପଣ ଯେମିତି ଅନୁକୁ ଏକ୍ସପେକ୍ଟ କରୁଥିଲେ ଆଉ ମୁଁ ଆସି ପହଞ୍ଚିଗଲି। ହେଲେ ଆସିଲା ବେଳେ ଭାବିଲି ଯେ ଖାଲି ହାତରେ କେମିତି ଯିବି, ତ ସେଥିପାଇଁ କିଛି ଖାଇବା ନେଇ ଆସିଛି। ଏଠି ତ ଆଉ ସେମିତି ଆପଣଙ୍କ ଭଳି ବଡ଼ ଲୋକିଆଙ୍କର ଖାଇବା ମିଳୁନଥିବ ନା। ସତରେ ରାଜବାବୁ, ଆପଣଙ୍କ ଭଳିଆ ଲୋକ ଲକଅପ୍ ରହିବାଟା କେତେ ଯେ କଷ୍ଟକର ସେ କଥା ମୁଁ ଭଲ ଭାବରେ ବୁଝିପାରୁଛି। ଆଉ ସେଇଥିପାଇଁ
thank you, thank you. ଏବେ ତମେ ଯାଇପାର।
ଓହୋ ରାଜବାବୁ, ଆପଣ ତ ସବୁବେଳେ ଖାଲି ମୋ ଉପରେ ରାଗିଲେ। ଆପଣ କ'ଣ ଭାବିଛନ୍ତି ମୁଁ ଆପଣଙ୍କ ସହ ଲକଅପ୍ ରହିବାକୁ ଆସିଛି? ରାଜବାବୁ, ଏତେ ପରିଶ୍ରମ କରି ଆସିଛି ଯେତେବେଳେ ଆପଣଙ୍କ ସାଙ୍ଗରେ ଦୁଇ ପଦ କଥା ନହେଲେ କ'ଣ ଆପଣଙ୍କୁ ଭଲ ଲାଗିବ ନା ମୋତେ ଶାନ୍ତି ମିଳିବ?
କ'ଣ କହିବାକୁ ଚାହୁଁଛ?
ଆପଣ ତ ଜାଣିଥିବେ ରାଜବାବୁ, କେତେବେଳେ ଯେ କାହାର ଖରାପ ସମୟ ଆସିବ କିଏ କହିପାରିବ। ଏବେ ଯେମିତି ଦେଖୁନାହାନ୍ତି ଆପଣଙ୍କର ଖରାପ ସମୟ ଆସିଛି, ଆଉ ଏ ସମୟଟା କେତେବେଳେ କଟିବ ସେ କଥା।
ଏଇସବୁ କଥା କହିବା ପାଇଁ ଏତେ କଷ୍ଟ କରିକି ତମେ ଏଇଠିକି ଆସିଥିଲ,
ଆରେ ନା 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 ନା, ଆପଣ ଯାହା ସବୁ କହୁଛନ୍ତି ନା ତା ଆଂଶିକ ଭାବରେ ଠିକ୍ ହେଇପାରେ, ହେଲେ ପ୍ରକୃତରେ ମୁଁ ଦେଖିବାକୁ ଆସିଥିଲି ଯେ ଆପଣ ଲକଅପ୍ରେ କେମିତି ଅଛନ୍ତି।
ଦେଖିଦେଲ, ଏବେ ଆସିପାର।
ଆଚ୍ଛା ଠିକ୍ ଅଛି, ଠିକ୍ ଅଛି, ଆପଣ ରାଗନ୍ତୁନି। ମୁଁ ଜାଣିଛି ଆପଣ ମୋତେ ଏଠି ଦେଖି ବିଲକୁଲ ବରଦାସ୍ତ କରିପାରୁନାହାନ୍ତି। ମୁଁ ଯଦି ଆଉ କିଛି ସମୟ ଏଠି ରହେ ନା, ଆପଣଙ୍କର ବ୍ଲଡ଼ ପ୍ରେସର ବଢ଼ିଯିବ। ଠିକ୍ ଅଛି ତାହେଲେ ମୁଁ ଏବେ ଆସୁଛି।
ରୁହ।
ମୁଁ ଜାଣିଛି ମଣିଷର କେତେବେଳେ ଯେ ଖରାପ ସମୟ ଆସିବ ସେଇଟା କେହି ବି ଜାଣିନାହାନ୍ତି, କିନ୍ତୁ ମୁଁ ଏଇ କଥା ବି ଜାଣିଛି ସମୟ କୌଣସି ମୁହୂର୍ତ୍ତରେ ବି ପରିବର୍ତ୍ତନ ହେଇପାରେ। ଏଇ ଯେମିତି ମୋର ଏବେ ଖରାପ ସମୟ ଚାଲିଛି ଆଉ ତୁମର ଭଲ ସମୟ ଚାଲିଛି, କିଏ ଜାଣେ ତମର ଏ ଭଲ ସମୟ କାଲିକୁ ଖରାପ ସମୟରେ ପରିଣତ ହେଇଯାଇପାରେ। ଆଜି ମୁଁ ଯେଉଁ ଅବସ୍ଥାରେ ଅଛି କାଲି ତମେ ସେଇ ଅବସ୍ଥାରେ ଥିବ, ଆଉ ମୁଁ ତମକୁ ଦେଖା କରିବାକୁ, ସରି ଖାଲି ଦେଖା କରିବାକୁ ନୁହେଁ, ମୁଁ ବି ତମ ପାଇଁ ଖାଇବାକୁ ନେଇକି ଏଠିକି ଆସିପାରେ।
ସେଇଟା ସମୟ କହିବ ରାଜବାବୁ, ମୁଁ ଏବେ ଆସୁଛି।
ହଁ, ବାହାଘର ଦିନ ସେ ଅଫିସକୁ କେଡି ଛଡ଼ା ଆଉ କେହି ବି ଯାଇନଥିଲେ। ମୁଁ ପୁରାପୁରି ସିଓର ଯେ ଅଫିସରେ ଯାହା ବି କିଛି ପ୍ରମାଣ ମିଳିଛି ନା, ସେସବୁ କେଡି ହିଁ ରଖିଛି, ଯେମିତି ରାଜବାବୁଙ୍କ ବିରୁଦ୍ଧରେ ଏ କେସ୍ ଆହୁରି ଷ୍ଟ୍ରଙ୍ଗ ହେଇପାରିବ।
ଆକ୍ଚୁଆଲି ସେ ଚାହୁଁଛି କ'ଣ?
ମୋତେ। ହଁ, ଯଦି ମୁଁ ତା ସର୍ତ୍ତରେ ରାଜି ହେଇଯାଏ ତାହେଲେ ସେ ରାଜବାବୁଙ୍କ ବେଲ୍ କରେଇଦେବ।
ଆଚ୍ଛା, ଏମିତି ବି ହେଇଥାଇପାରେ ମର୍ଡର ହେଇଥିବା ରାତିରେ ସେ କେଡି ଜାଣି ଶୁଣିକି ରାଜକୁ ସେଠିକି ଡକେଇଥିବ।
ହଁ, ହେଇପାରେ, ହେଲେ ଆମ ପାଖରେ ଏବେ ବି ସମୟ ଅଛି, ଆମେ ବହୁତ କିଛି କରିପାରିବା, କିନ୍ତୁ ତା ପାଇଁ ଆମକୁ ଯଥେଷ୍ଟ ପ୍ରମାଣ ଥିବା ଦରକାର। ଆଉ ପ୍ରମାଣ କେବଳ ଜଣେ ଯୋଗାଡ଼ କରିପାରିବେ,
ସେ କିଏ?
ତମେ।
ମୁଁ? ହେଲେ କେମିତି?
କେମିତି ସେଇଟା ମୁଁ ତମକୁ ବୁଝେଇଦେବି, ହେଲେ ଗୋଟେ କଥା ମନେ ରଖ, ଯେ ପର୍ଯ୍ୟନ୍ତ ତମେ ଯଥେଷ୍ଟ ପ୍ରମାଣ ଯୋଗାଡ଼ ନ କରିଛ ସେ ପର୍ଯ୍ୟନ୍ତ ଏ ବିଷୟରେ କାହାକୁ କହିବ, ଆଉ ଏମିତିରେ ବି ମିଷ୍ଟର ରାଜକୁ ବି ନୁହଁ।
ଠିକ୍ ଅଛି, ଏବେ କୁହ ମୁଁ କ'ଣ କରିବି?
ମୁଁ ତମକୁ ଏତେ ସମୟ ହେଲା କଲ୍ କରୁଛି, ତମେ ମୋ କଲ୍ କ'ଣ ପାଇଁ ରିସିଭ୍ କରୁନ?
ମୋନା ମ୍ୟାଡ଼ାମ୍, ମୁଁ କ'ଣ ଆପଣଙ୍କ ଭଳିଆ ହେଇଛି? ମୋ ପାଖରେ ପରା ବହୁତ କାମ। ଆରେ ଛାଡ଼ନ୍ତୁ ସେସବୁ କଥା, କୁହନ୍ତୁ କ'ଣ ପାଇଁ ଫୋନ୍ କରିଥିଲେ?
ଅନୁ କୋଉଠି ଅଛି ତମେ ଜାଣିଛ?
ଆଚ୍ଛା, ମୁସ୍କିଲ କଥା। ଆରେ ମୁଁ କେମିତି ଜାଣିବି ଅନୁ କୋଉଠି ଅଛି?
ଜାଣିନ ଯଦି ଏବେ ଜାଣ। ଓଡ଼ିଶାର ସବୁଠୁ ବଡ଼ ଲୟରଙ୍କ ପାଖକୁ ଅନୁ ଯାଇଛି। ବ୍ୟସ୍ତ ହୁଅନି, ଅନୁ ସେ ଲୟରଙ୍କ ପାଖକୁ ଯାଇଛି ସତ, ହେଲେ ସେ ଲୟରକୁ ଦେଖା କରିପାରିବନି, କାହିଁକି ନା ମୁଁ ତାକୁ ଭୁଲ ଆଡ୍ରେସ୍ ଦେଇଛି।
ଆଚ୍ଛା ମୋନା ମ୍ୟାଡ଼ାମ୍, ଆପଣ ଏସବୁ କଥା ମୋତେ କାହିଁ କହୁଛନ୍ତି?
କାହିଁକି ନା ମୋର ସେ ଅନୁ ଉପରେ ବିଶ୍ୱାସ ନାହିଁ।
ସିଏ କିଛି ବି କରିପାରେ। ଯଦି ସେ ସତରେ ତାଙ୍କର ଠିକ୍ ଆଡ୍ରେସ୍ ବାହାର କରି ତାଙ୍କୁ ଦେଖା କରେ ଆଉ ରାଜକୁ ନିର୍ଦ୍ଦୋଷ ପ୍ରମାଣ କରିଦିଏ, ତାହେଲେ?
କିଛି ଲାଭ ହେବନି, କାହିଁକିନା ରାଜବାବୁଙ୍କ ବେଲ୍ ଅସମ୍ଭବ।
ଆଉ ଯଦି ଅନୁ ଦ୍ୱାରା ସମ୍ଭବ ହେଇଯାଏ?
ତାହେଲେ ମୁଁ ମୋ ନାଁଟା ବଦଳେଇ ଦେବି, ବୁଝିଲେ?
ହେଲେ
ମୋନା ମ୍ୟାଡ଼ାମ୍, ମୋ ଛଡ଼ା ରାଜ ମହାପାତ୍ରକୁ କେହି ବି ବଞ୍ଚେଇ ପାରିବେନି। ଆପଣ ଖାଲି ଅନୁକୁ ମୋ ପ୍ରସ୍ତାବରେ ରାଜି କରାନ୍ତୁ।
ପ୍ରସ୍ତାବ ମାନେ? ତମେ କ'ଣ ଅନୁଙ୍କ ସହ କଥା ହେଇଛ?
କହିଲି ନା, ଆପଣ ଏସବୁ ପାଇଁ ବିଲକୁଲ ଚିନ୍ତା କରନ୍ତୁନି। ଆପଣଙ୍କୁ ଯେତିକି କହିଲି ବାସ୍ ସେତିକି କରନ୍ତୁ।
କେଡି ଅନୁଙ୍କ ସହ କ'ଣ କଥା ହେଇଥିବ? କାଇଁ ଅନୁ ତ ଏ ବିଷୟରେ କାହାକୁ କିଛି କହିନି। ତା ମାନେ କ'ଣ ଅନୁ ଆମକୁ କିଛି ଲୁଚଉଛି?
ଏବେ ତମେ ବୁଝିପାରିଲ ତ ଅନୁ, ତମକୁ କ'ଣ କରିବାକୁ ହେବ?
କିନ୍ତୁ ଅନୁ ତ।
ହଁ, ମୁଁ ଜାଣେ ଏସବୁ ଅନୁ ପାଇଁ ଟିକେ ଟଫ୍ ହେଇଯିବ, ବଟ୍ ଆମ ପାଖରେ ଆଉ କିଛି ଅପସନ୍ ନାହିଁ।
ହେଲେ ଅନୁ ଯଦି ଏମିତି କରନ୍ତି ତାହେଲେ ଘରେ ସମସ୍ତେ ତାଙ୍କୁ।
ଯଦି ମୋର ଏମିତି କରିବା ଦ୍ୱାରା ରାଜବାବୁ ଜେଲରୁ ବାହାରି ଆସନ୍ତି, ତାହେଲେ ମୋର ଏମିତି କରିବାରେ ମୋର କୌଣସି ବି ଆପତ୍ତି ନାହିଁ।
ହଁ, କିନ୍ତୁ ଗୋଟେ କଥା ଧ୍ୟାନ ରଖିବ, ଯେ ପର୍ଯ୍ୟନ୍ତ ଏ କେସ୍ ସଲ୍ଭ ହେଇନି ସେ ପର୍ଯ୍ୟନ୍ତ କେହି ଯେମିତି ନ ଜାଣନ୍ତି ତମେ ଏ ସିଦ୍ଧାନ୍ତ କାହିଁକି ନେଲ।
ହେଲେ ଏ କାମରେ ଅନୁଙ୍କ ପାଇଁ ବହୁତ ବିପଦ ଅଛି।
ଜାଣେ, ହେଲେ ଆମକୁ ରିସ୍କ ତ ନେବାକୁ ପଡ଼ିବ।
ମୁଁ ନିଶ୍ଚିତ କରିସାରିଛି, ତାଙ୍କୁ ସସମ୍ମାନ ଘରକୁ ଫେରାଇ ଆଣିବା ପାଇଁ ମୁଁ କିଛି ବି କରିପାରିବି।
ଓକେ, ଗୁଡ୍। ବାକି ରହିଲା ମୋତେ ଟିକେ ମିଷ୍ଟର ରାଜଙ୍କ ସହିତ କଥା ହେବାକୁ ପଡ଼ିବ। କେସ୍ ବିଷୟରେ ଆକ୍ଚୁଆଲି ତଥ୍ୟ ତାଙ୍କଠୁ ହିଁ ଜାଣିବାକୁ ମିଳିବ।
ଠିକ୍ ଅଛି, ତାହେଲେ ଆମେ ଏବେ ଆସୁଛୁ।
ଏତେ ଦିନ ପରେ ଅନୁଙ୍କ ସହ ମୋର ଦେଖା ହେଲା, ହେଲେ ତାଙ୍କ ସହ ଦେଖା ହେଇ ମୋତେ ବହୁତ ଭଲ ଲାଗିଲା ବୋଲି ମୁଁ ତାଙ୍କୁ କହିପାରିଲିନି।
ସାର୍, କ'ଣ କିଛି ବ୍ୟବସ୍ଥା ହେଲା?
କେଉଁ ବ୍ୟବସ୍ଥା? କ'ଣ ବ୍ୟବସ୍ଥା କଥା ପଚାରୁଛୁ?
ଅନୁ ନାଇଁ, ମାନେ ମୁଁ କ'ଣ କହୁଥିଲି କି ଅନୁ ମ୍ୟାଡ଼ାମ୍ ଆପଣଙ୍କର ପ୍ରସ୍ତାବରେ ରାଜି ହେଇଗଲେ?
ନା, ଏଯାଏଁ ରାଜି ହେଇନି, କିନ୍ତୁ ବହୁତ ଶୀଘ୍ର ରାଜି ହେଇଯିବ।
ଆଚ୍ଛା ସାର୍, ମୁଁ ଗୋଟେ କଥା ବୁଝିପାରୁନି, ଆପଣଙ୍କ ଭଳି କ୍ୟାଣ୍ଡିଡେଟ୍କୁ ସେ ଏପର୍ଯ୍ୟନ୍ତ ରାଜି ହେଉନାହାନ୍ତି କାହିଁକି?
ସ୍ୱାଭିମାନୀ ଝିଅ ତ, ଚେଷ୍ଟା କରିବା, ଛାଡ଼ିବା କେମିତି?
ସେ କ'ଣ ଏ ପର୍ଯ୍ୟନ୍ତ ବି ରାଜ ମହାପାତ୍ରକୁ ଘରକୁ ଫେରାଇ ଆଣିବା ଆଶା ଛାଡ଼ିନାହାନ୍ତି?
ଲୟର ଖୋଜିବାରେ ଲାଗିଛନ୍ତି, ହେଲେ ସେ ବୁଝିପାରୁନାହାନ୍ତି ଯେ ବେକାରରେ ସେ ତାଙ୍କର ମୂଲ୍ୟବାନ ସମୟକୁ ବର୍ବାଦ କରୁଛନ୍ତି।
ସାର୍, ସତରେ କ'ଣ ଆପଣଙ୍କୁ ଲାଗୁଛି ସେ ଆପଣଙ୍କ ପ୍ରସ୍ତାବରେ ରାଜି ହେଇଯିବେ?
ହେବେ, ନିଶ୍ଚୟ ହେବେ, କାରଣ ମୁଁ ଅନୁକୁ ଭଲ ଭାବରେ ଜାଣିଛି ଯେ ସେ ରାଜ ମହାପାତ୍ର ପାଇଁ ସବୁକିଛି କରିପାରିବେ।
ମାମା, ତମେ ଚିନ୍ତା କରନି, ଅନୁ ଉପରେ ମୋର ବିଶ୍ୱାସ ଅଛି। ଏତେ ସମୟ ଗଲାଣି ମାନେ ସେମାନେ କିଛି ନା କିଛି ଉପାୟ ବାହାର କରି ନିଶ୍ଚୟ ଘରକୁ ଫେରୁଥିବେ।
ହଁ ଆଣ୍ଟି, ଭାଇ ଠିକ୍ କଥା କହୁଛନ୍ତି।
ଲେଟ୍ କାହିଁକି ହେଲା? ଆଉ ତମ ଦି ଜଣଙ୍କ ଫୋନ୍ ସୁଇଚ୍ ଅଫ୍ କ'ଣ ପାଇଁ ଥିଲା? ଆମେ ସମସ୍ତେ ଏଇଠି କେତେ ଟେନସନ୍ ଅଛୁ, ତମମାନେ ଜାଣିଛ?
ମୋନା, ଟିକେ ନିଶ୍ୱାସ ମାରିବାକୁ ତତେ। ତୁ ଏକା ସାଙ୍ଗରେ ଏତେ ସାରା ପ୍ରଶ୍ନ ପଚାରୁଛୁ ଯେ କେହି ବି ଉତ୍ତର ଦେବା ଆଗରୁ ଭାବିବ ପ୍ରଥମେ କୋଉ ପ୍ରଶ୍ନର ଉତ୍ତର ଦେବ।
କେମିତି ପହଞ୍ଚିବ ମମି? ମୁଁ ତାକୁ ଠିକ୍ ଆଡ୍ରେସ୍ ହିଁ ଦେଇନି।
ହୁଏତ ଭୁଲ ଆଡ୍ରେସ୍ ଦେଇଛି ବୋଲି ଆନିସା ମୋନା ଉପରେ ରାଗି ଯାଇଛି। ଯଦି ଏଠି ସେ କଥା ଜଣାପଡ଼ିଯାଏ। ଓହୋ ମୋନା, ଯୋଉଥିପାଇଁ ଆମେ ସମସ୍ତେ ଟେନସନରେ ଥିଲେ, ତ ସେ କଥା ନ ପଚାରି କେମିତି ଆଡ଼ୁ ସାଡ଼ୁ କ'ଣ ପଚାରୁଛୁ? ଆଚ୍ଛା ଅନୁ, ଲୟରଙ୍କ ସହିତ ରାଜଙ୍କ କେସ୍ ବିଷୟରେ କଥା ହେଲ?
ହଁ।
ଅନୁରାଧା, ଅନୁରାଧା।